Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବହୁତ ଭଲରେ ଅଛୁ। ତ ଆମେ ଘରକୁ ଯାଇଥିଲୁ, ତ ପଳେଇ ଆସିଲୁଣି ଏବେ ଭୁବନେଶ୍ୱରକୁ। ଆକ୍ଚୁଆଲି ଆମେ ଘରକୁ ଯେଉଁ ଯାଇଥିଲୁ, ଆଉ ଟିକେ କିଛି ଦିନ ରହିକି ଆସିଥାନ୍ତୁ, କିନ୍ତୁ ଏଠି ମୋ ଶ୍ୱଶୁରଙ୍କ ଦେହ ବହୁତ ଖରାପ ହେଇଗଲା ମଝିରେ, ତ ସେଥିପାଇଁ ଆମେ ଟିକେ ଜଲ୍ଦି ପଳେଇ ଆସିଲୁ। ସିପୁନର ଏନଗେଜମେଣ୍ଟ ପରଦିନ ହିଁ ଆମେ ପଳେଇ ଆସିଲୁ, ନହେଲେ ଆମେ 13-14କୁ ଏମିତି ଆସିଥାନ୍ତୁ। କିନ୍ତୁ କ'ଣ କରିବା, ନନା ଯାହା ହଉ ଏବେ ଘରକୁ ପଳେଇ ଆସିଲେ, ଭଲରେ ଅଛନ୍ତି। ପୁରା ଆଇସିୟୁରେ ଥିଲେ ସେଠି 4-5 ଦିନ, ତାପରେ ସେ ଘରକୁ ଆସିଲେ। ତ ମୁଁ ସେଥିପାଇଁ ଏଠି ଆସିଲା ପରେ ବି ଏଠିକା ମାହୋଲ ପୁରା ଖରାପ, ମୋ ମନ ବି ଭଲ ନଥିଲା। କ'ଣ ଏମିତିରେ ଆଉ ସୁଟିଂ କରିବି? କିଛି ବି ଭିଡ଼ିଓ ବନେଇ ନଥିଲି। କେବଳ କୁମାର ପୂର୍ଣ୍ଣମୀ ଦିନ କିଛି କ୍ଲିପ୍ ନେଇଥିଲି। ଲିପିନା ଏଠି କୁମାର ପୂର୍ଣ୍ଣମୀ କରିଥିଲେ। ଆମ ଘର ସାଇଡ଼୍ରେ କୁମାର ପୂର୍ଣ୍ଣମୀ ଅଲଗା ଟାଇପ୍ର, ଏଠିକା କୁମାର ପୂର୍ଣ୍ଣମୀ ଅଲଗା ଟାଇପ୍ର। ତ ସେଇ କ୍ଲିପ୍ ମୁଁ ଆପଣମାନଙ୍କ ପାଇଁ ନେଇଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ସିପୁନର ଗୁଆ ମଙ୍ଗନ ବି ଥିଲା ରବିବାର ଦିନ, ଆମେ ସାରିକି ସବୁ ଆସିଥାନ୍ତୁ, କିନ୍ତୁ କ'ଣ କରିବା, ହଠାତ୍ ଗୋଟେ ଏମିତି ଇନସିଡେଣ୍ଟ ହେଇଗଲା, ଆମେ ବାଧ୍ୟ ହେଇକି ପଳେଇ ଆସିଲୁ ଶନିବାର ଦିନ। ମାମାନିକା ବି ପଳେଇଲେ, ପୁଣି ଯିବୁ କେବେ ଦେଖିବା। ଲିପିନାଙ୍କର ବି ଆଗକୁ ଏନଗେଜମେଣ୍ଟ, ବାହାଘର ସବୁ କିଛି ଅଛି, ତ ସେଗୁଡ଼ା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଚାଲନ୍ତୁ ଦେଖିନେବେ କୁମାର ପୂର୍ଣ୍ଣମୀ ଦିନ ଲିପିନା କେମିତି ପୂଜା କରିଥିଲେ। ଲିପିନା ଆଉ ସିପୁନଙ୍କର ଏଇ ବର୍ଷ ହେଲା ଲାଷ୍ଟ କୁମାର ପୂର୍ଣ୍ଣମୀ, କିନ୍ତୁ ଇସି ମେହୁଲଙ୍କର ଏଇଟା ହେଲା ଫାଷ୍ଟ। ତ ସବୁ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଟିକେ ଟିକେ କ୍ଲିପ୍ ସବୁ ନେଇଛି, ସେୟାର କରିବି। ଆପଣମାନେ ଭାବୁଥିବେ ମୁଁ ସିପୁନର ଏନଗେଜମେଣ୍ଟ ଭିଡ଼ିଓ କାହିଁକି ଏବେ ଯାଏଁ ଦେଇନି। ଆମେ ତ ପଳେଇ ଆସିଲୁ, ମୋ ପାଖରେ ସବୁ କ୍ଲିପ୍ ବି ନାହିଁ। ମୁଁ ସିପୁନକୁ କହିଛି, ସେ ଦେବ, ତ ତାର ଟିକେ ଏଡ଼ିଟିଂ ପାଇଁ ଟାଇମ୍ ଲାଗିବ। ଘରର ସିଚୁଏସନ୍ ଏମିତି, ତ ସବୁ କାମ ମୋତେ ଦେଖିବା ପାଇଁ ପଡ଼ୁଛି। ଇଏ ଲିପିନା ସବୁ ଥିଲେ, ମାନେ ସବୁ କାଲି ରାତିରେ ପଳେଇଛନ୍ତି, ତ ଟିକେ କାମ ପ୍ରେସର୍ ବି ରହୁଛି। ତ ଧୀରେ ଧୀରେ ମୁଁ ତାର ଏଡ଼ିଟିଂ କରିକି ଏଇ 2-3 ଦିନ ଭିତରେ ସିପୁନ ଏନଗେଜମେଣ୍ଟ ଭିଡ଼ିଓ ବି ଦେଇଦେବି ଆପଣମାନଙ୍କ ପାଇଁ। ତ ଏଇଟା ବର୍ତ୍ତମାନ ଦେଖୁଥାନ୍ତୁ, ତ କିଛି ଦିନ ଭିତରେ ସେଇଟା ବି ଆସିଯିବ ସିପୁନ ଏନଗେଜମେଣ୍ଟ ଭିଡ଼ିଓ, ତାକୁ ବି ଦେଖିବେ। ହଁ, ଯଦି ଆପଣ ମୋ ଚ୍ୟାନେଲ୍ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବେ। ମୁଁ ଏଠି ଆସିଲି ଉପରକୁ, ପୁପଲୁକୁ ଖୁଆଇ ପିଆଇକି ତଳେ ଛାଡ଼ି ଦେଇ ଆସିଛି। ଉପରେ ଟିକେ ବେଡ଼୍ ଫେଡ଼୍ ସବୁ ସେଟ୍ କରିଦେଲି। ଏବେ ଯାଉଛି ତଳକୁ, କ'ଣ ସବୁ ହେବ ଦେଖେଇବି ଆପଣମାନଙ୍କୁ। ଫାଷ୍ଟ ଆପଣ କୁମାର ପୂର୍ଣ୍ଣିମା ଭିଡ଼ିଓଟା ଦେଖିଦିଅନ୍ତୁ।
ଏଠି ସକାଳୁ ସବୁ ଜିନିଷ ସଜା ହେଇକି ରଖା ହେଇଯାଇଛି କୁଲାରେ। କଷି ଜହ୍ନି, ଛୋଟ ମାନେ କଷି କାକୁଡ଼ି, ଖଇ, କଦଳୀ, ନଡ଼ିଆ, ଆପେଲ, କାକୁଡ଼ି, ସବୁ ଯାହା ବି ଫଳ ଥିଲା ସବୁ ଏଠି ସଜା ହେଇକି ରଖା ହେଇଯାଇଛି। ତ ଏଠି ସକାଳୁ ଫାଷ୍ଟ ଆଞ୍ଜୁଳି ଦିଆହେବ। ଫାଷ୍ଟ ଲିପିନା ଦେଉଛନ୍ତି, 7 ଥର ଆଞ୍ଜୁଳ ଦେବେ। ଫାଷ୍ଟ ଥର ନଡ଼ିଆରେ, ତାପରେ ଥର ଗୁଆ, ତାପରେ ଥରକୁ ଯାହା ଫଳ ଥିବ ଆଉ କାକୁଡ଼ି, କଷି କାକୁଡ଼ି, କଷି ଜହ୍ନିରେ ବି ଆଞ୍ଜୁଳି ଦିଆଯାଏ। ଏଇ ଯେଉଁ ଆଞ୍ଜୁଳି, ଯେଉଁ ଖଇଟା ଦିଆହେବ, ଏଇଟା ସନ୍ଧ୍ୟାବେଳକୁ ଏଇ ଫଳ ଆଉ ଯାହା ବି ଖଇ ଥିବ ତାକୁ ସବୁ ଚକଟା ହେଇକି ଚାନ୍ଦ ଭୋଗ କରାହେବ। ତ ଆମ ଏପଟେ ମାନେ ଆମ ଘର ପଟେ ବାଲେଶ୍ୱରରେ ଏମିତି ନାହିଁ, ଏଠି ଏମିତି ଅଛି। ଆମ ଘର ପଟେ ତ ପୁଅ ପିଲାମାନେ ବି ବସିକି କୁମାର ପୂର୍ଣ୍ଣମୀ ସନ୍ଧ୍ୟାରେ ପୂଜା ହୁଅନ୍ତି, କିନ୍ତୁ ଏପଟେ କେବଳ ଝିଅମାନେ ଏଇ କୁମାର ପୂର୍ଣ୍ଣମୀ ପୂଜା ଉପାସର କରିବେ। ଉପାସ ମାନେ କ'ଣ, ବିନା ପିଆଜ ରସୁଣ ଖାଇବେ। ଏଠି ଅଞ୍ଜଳି ନାନା ଦୁଇ ଝିଅ ବି ସେମାନେ ବି ଆସିକି କରୁଛନ୍ତି। ତ ଏଇଟାକୁ ବି ଜହ୍ନି ଓଷା ବି କୁହନ୍ତି। ପୁରା ଦିନସାରା ବିନା ପିଆଜ ରସୁଣ ଖାଇକି ରହିବେ। ଏଇ ଯେଉଁ ଚାନ୍ଦ ଭୋଗଟା ବି ସନ୍ଧ୍ୟାରେ ହେବ, ସେଟାକୁ ଝିଅମାନେ ହିଁ ଖାଇବେ। ତ ତାପରେ ସବୁ ଆଞ୍ଜୁଳା ଦେଇ ସାରିଲା ପରେ ଏଠି ଆଳତି କରୁଛନ୍ତି, ଫୁଲ ଦେଇକି ପୁଷ୍ପାଞ୍ଜଳି ବି ଦେଉଛନ୍ତି ଏଠି। ଏଇଟା ସୂର୍ଯ୍ୟ ଯେତେବେଳେ ଉଠିବେ ସେତିକି ବେଳେ, ମାନେ ପୁରା ଭୋର ଭୋରରୁ ହୁଏ, 5:30 6ଟା ବେଳକୁ ଏ ପୂଜା ଆମର ହେଇଯାଇଥିଲା। ଏଇଟା ଆମ ତିନି ଜଣଙ୍କର ପିକ୍। ଲିପିନାଙ୍କର ଏଇଟା ଦିନ ବେଳା ଗୋଟେ ଡ୍ରେସ୍, ରାତିକୁ ଶାଢ଼ୀ। ଝିଅମାନେ ପୁରା ସଜବାଜ ହେଇକି ବୁଲିବେ। ଲିପିନା ଅଳତା ଲଗାଉଛନ୍ତି। ପୁଣି ସନ୍ଧ୍ୟାବେଳେ, ସନ୍ଧ୍ୟା ମାନେ ଏଇଟା ସନ୍ଧ୍ୟା ହେବା ପୂର୍ବରୁ ମମି ସବୁ ଆସିକି ତୁଳସୀ ଚଉରା ପାଖରେ ଏଠି ସଜେଇକି ରଖିଦେଇଛନ୍ତି। ଦେଖନ୍ତୁ, ଏଠି ଚାନ୍ଦ ଭୋଗ ସବୁ ଚକଟିକି ରଖିଛନ୍ତି, ନଡ଼ିଆ। ତୁଳସୀଙ୍କ ପାଖରେ ଏଠି ପୂଜା ହୁଏ। ତୁଳସୀଙ୍କ ନୂଆ ଲୁଗା ତାଙ୍କୁ ପିନ୍ଧେଇ ବି ଦେଇଛନ୍ତି ମମି। ଏଇଟା ସାଇଡ଼୍ରେ ଆମ ଘର ପାଖରେ ଖୁଡ଼ିଙ୍କ ଘରେ, ତାଙ୍କର ଏଠି ଏମିତି ପୂଜା କରୁଛନ୍ତି ତୁଳସୀଙ୍କ ପାଖରେ। ତାଙ୍କର ଗୋଟେ କ୍ଲିପ୍ ନେଇଛି। ଇଏ ହେବେ ମୋ ଜେଜେମା ଶାଶୁ ଜଣେ ହେବେ। ଦେଖନ୍ତୁ ଚାନ୍ଦ ଭୋଗ କେମିତି କରାହେଇଛି। ଏଇଟା ହେଲା ଲିପିନାଙ୍କର ଶାଢ଼ୀ। ମମି ଭୋଗ ଲଗେଇ ସାରିଲା ପରେ ଲିପିନା, ଅଞ୍ଜଳି ସବୁ ମିଶିକି ଗୋଟେ ଜାଗାରେ କରୁଛନ୍ତି। ତ ଆଳତି କରିବେ, ନଡ଼ିଆ ବାଡ଼ଉଛନ୍ତି ଲିପିନା ଯାଇକି। ଗୋଟେ ଥରରେ ଫଟେଇଲେ, ଦୁଇ ଭଉଣୀ ମିଶିକି ଗୋଟେ ନଡ଼ିଆ ବାଡ଼େଇଲେ, ତାଙ୍କର ତିନି ଥରରେ ଗୋଟେ ନଡ଼ିଆ ଫାଟିଲା।
ପୂଜା ସବୁ ହୁଏ ଏପଟେ। ଆମ ଘର ପଟେ ଟିକେ ଅଲଗା ପ୍ରକାରର ହୁଏ। ଏହାପରେ ଦେଖିବେ ଇଶି ମେହୁଲ କେମିତି ପୂଜା କରୁଛନ୍ତି। ଏଇଟା ଇଶି ମେହୁଲଙ୍କର ଏଥର ପ୍ରଥମ କୁମାର ପୂର୍ଣ୍ଣମୀ। ତାଙ୍କ ନୂଆ ଡ୍ରେସ୍ ପିନ୍ଧିକି ସେମାନେ ପୂଜା ହେଉଛନ୍ତି। ସିପୁନ ସାର୍ଙ୍କର ବି ଏ ବର୍ଷ ଲାଷ୍ଟ କୁମାର ପୂର୍ଣ୍ଣମୀ। ଏଇଟା ହେଉଛି ଗୁଆ ମଙ୍ଗଳନ। ସିପୁନର ଗୁଆ ମଙ୍ଗଳନ ହେଲା ରବିବାର ଦିନ। ଆମେ ତ ପଳେଇ ଆସିଥିଲୁ, କିନ୍ତୁ ତାର କ୍ଲିପ୍ ଛବିନାନୀ କରିକି ପଠେଇଥିଲା ଆମ ପାଖକୁ, ତ ତାର ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ଏଇ ଗୁଆ ମଙ୍ଗଳରେ ବହୁତ ମଜା ମସ୍ତି ହୁଏ। 7 ଜଣ, 5 ଜଣ ଏମିତି ମିଶିକି ଗୁଆକୁ ମାନେ ହଳଦୀ ଲଗେଇକି ତାକୁ ପୂଜା କରନ୍ତି। ତ ତା ଗୁଆ ପୂଜା ହେଇସାରିଲା ପରେ ସବୁ ନିଜେ ନିଜେ ବି ହଳଦୀ ଲଗାନ୍ତି।
ଏସବୁ ତ ହଳଦୀ ହଳଦୀ ବି ହେଇଛନ୍ତି। ଚିକେନ ତନ୍ଦୁର ଫନ୍ଦୁର ତନ୍ଦୁରୀ। ଲିପି ମାଉସୀ ପଳେଇଗଲୁ। ତୁ ବାସି କହୁଛୁ ତୋର ଆଗେ ଭିଡ଼ିଓ। ହଁ, ଉଠେଇଛି ଯେ ତୁ ଏତେ ଶୀଘ୍ର ପଳେଇଗଲ ସବୁ। ହଁ, ଏଇଟା ଗୋଟେ ଫଟୋ ନେଇଥିଲେ ହେଇଥାନ୍ତା, ଏଇଟା ଭିଡ଼ିଓଟା ସରିଯିବ।
ଏତେ ଦିନ କଲେ ଗୁଆ ମଙ୍ଗଳା କଲେ?
ଗୁଆ ମଙ୍ଗଳା ଏତେ ଦିନ କଲେ ଆମର।
ସେଇ ତଳ କୋଣର ଦେଖ, ଏଇ କୋଣର।
ସେଟା ଫଟୋ ମାରିଦେଲେ ବି ଚାଲିଯିବ ତା ଭିତରେ।
ସେଇଟା ଦବେଇଲେ କ୍ଲିକ୍ ହେଇଯିବ।
ଯାଉନୁ ଗୋଟେ। ମୁଁ ତ ମାରିପାରିବି ହଳଦୀଟାକୁ।
ପୁରା ତ ହେଇଗଲା, ଫେର ଯାଇକି ଟିକେ ଗାଧେଇ ପଡ଼ିବ।
ଉପରୁ ଆସିଲା ବେଳକୁ ପୁପଲୁ ଆଉ ମମି ବସିକି ଏଠି ତାଙ୍କର ଖେଳ ଚଲେଇଛନ୍ତି। ଆଜି ଆମର ପଖାଳ ହେବ କେବଳ ନନାଙ୍କର ଆଉ ପୁପଲୁର। କେହି ଲିପିନା ନୁହଁ, ଭିଡ଼ିଓ କରୁଛି। ଜଣଙ୍କର ଭାତ ପଖାଳ ମାନେ କାଲିର ଅଳ୍ପ ଟିକେ ଭାତ ଥିଲେ ସେଇଟା ମିଶେଇକି ଆଜି ପୁଣି ହେବ। ଖାଲି ଏ ଦୁଇ ଜଣଙ୍କର ଭାତ ଡାଲମା। ଆ ଆ, ବୁଲି ବୁଲି ଯିବା, ଆ ଆ କରିଦେ, ଟିକେ କରିଦେ, ହେଲେ ଟିକେ ହାଇ କରିଦେ। ମଶା କାଇଁ କାଇଁ? ଗୋଟେ ଫ୍ଲାଇଂ କିସ୍ କରିଦେ। ଗୋଟେ ଫ୍ଲାଇଂ କିସ୍ ଗୋଟେ ଗେଲୁ, ଏମିତି ଏମିତି ଗେଲୁ, ଟିକେ ଏମିତି କରିଦେ। ହୁଁ, ଏମିତି ଟିକେ କରିଦେ। କେତେ ଆକ୍ଟିଂ ହେଲେ, ଗୋଟେ ମିଛ କାନ୍ଦ। ଆମେ ଆସିଛୁ ଟିକେ ବାଡ଼ିକୁ ଅମୃତଭଣ୍ଡା ନେବା ପାଇଁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.